ଆରେ ଫାର୍ଷ୍ଟ ଫାଇଣ୍ଡିଂ, ଦେନ୍ ସେକେଣ୍ଡ ହେଉଛି ତାର ଇମ୍ପାକ୍ଟ, ଥାର୍ଡ଼ ହେଉଛି ମିଟିଗେସନ୍। ଗୋଟେ ପ୍ରୋବ୍ଲେମକୁ ଆମେ ଦେଖିଲେ, ଜାଣିଲେ, ତାପରେ ଦେଖିବା ଯେ ପ୍ରୋବ୍ଲେମର କ୍ଷତି କ'ଣ ହେଇପାରେ, ଦେନ୍ କ'ଣ କରିବା, ତାର ମିଟିଗେସନ୍ କରିବା। So beside the sixth assessment report, ଯେଉଁଟାକି ଆସିଯିବ କେଉଁଠି? 2022, ସରି, ମୁଁ 2022ର ଆସିବ, ବୁଝିହେଲା? ସୋ the sixth ଯେଉଁଟାକି ଆସିବ 2022, ତା ସାଇଡ଼୍ର ବି ଏ ଟାଇମ୍ ଟୁ ଟାଇମ୍ ବିଭିନ୍ନ ଭେରାଇଟି ରିପୋର୍ଟ ବାହାର କରେ। ରିସେଣ୍ଟଲି ବାହାରିଥିଲା Special Report on Global Warming of 1.5 degree Celsius 2018ରେ। ଏ ନମ୍ବରଟା କେଉଁ ଏଗ୍ରିମେଣ୍ଟ ବା କେଉଁ ସମିଟ୍ ସହିତ ରିଲେଟେଡ୍ ଅଛି? ପ୍ୟାରିସ୍। କ'ଣ? ହଁ, ଏଇଟା ମେନଲି ପ୍ୟାରିସ୍ ଏଗ୍ରିମେଣ୍ଟ। ଦେନ୍ ଦେଖିବା କ'ଣ? ଟ୍ରାଫିକ୍। ଟ୍ରାଫିକ୍ କ'ଣ? ତମେ ଯେଉଁ ଆସୁଛ, ଟ୍ରାଫିକ୍ର କାମ କ'ଣ? ସିମ୍ପଲ୍ ମନିଟର କରୁଛି ଯେ ତମେ ଆସିଲ, ଆର ଜଣ ଯାଉଛ, ତମେ ଯାଅ, ମାନେ ମେନଲି it will, ବୁଝିଯାଉଛି? ଟ୍ରାଫିକ୍ର ଫୁଲ୍ ଫର୍ମ ହେଉଛି Wild Life Trade Monitoring Network. Traffic ବି ସେଭଳିଆ network, monitoring network, wild life.
Full form କିଛି ହେଲାନି।
ନା, ହେଲାନି, କିନ୍ତୁ ମନେ ରଖ, ଏଇଟା ତା full form.
Traffic ବୋଲି କାହିଁ ଲେଖା ହେଇଛି?
So mainly Wild Life Trade Monitoring Network, ତାର ସର୍ଟ ଫର୍ମ ହେଉଛି ଟ୍ରାଫିକ୍। ବୁଝିହେଲା କ'ଣ? Wild Life Trade Monitoring, TRAFFIC. ଆଚ୍ଛା, again this is a joint program of କାହାର? IUCN ଆମେ ଅଲରେଡ଼ି ପଢ଼ିଛେ, IUCN, ଆଉ କ'ଣ? ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡ। ବହୁତ ଟାଇମ୍ କ୍ୱେଶ୍ଚନ୍ ପଡ଼େ ଏଇସବୁ ଜିନିଷ ଗୁଡ଼ା, ଭେରି ଇମ୍ପୋର୍ଟାଣ୍ଟ ଏଇସବୁ ଜିନିଷ। This is a joint program of World Wildlife Fund ଆଉ କାହାର? IUCN। IUCN ର ମେନ୍ ଅବଜେକ୍ଟିଭ କ'ଣ? ଏଟା ହେଉଛି ନେଚରଟାକୁ କ'ଣ, International Union for Conservation of Nature Resources. ଇଏ କନଜର୍ଭ କରିବ, ଇଏ ହେଲା ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡ, ଇଏ ହେଉଛି ଫଣ୍ଡ ପ୍ରୋଭାଇଡ଼ କରିବ। ସୋ ଏମିତି ମନେ ରଖ, କଲେ ତୁମର ଟ୍ରାଫିକ୍ ବଚିପାରିବ, ବୁଝିହେଲା? ଦେନ୍ କ'ଣ? TRAFFIC, that is the Wildlife Trade Monitoring Network, is a leading non-governmental organization working on wildlife trade. ଦେଖିଲେ ଆମେ କି ୱାଇଲ୍ଡ ଲାଇଫ୍ ଟ୍ରେଡ୍କୁ ସେ ମନିଟର କରିବ। ତେଣୁ ଇଏ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ସାଇଟ୍ ସହିତ ଚାଲେ, ଚାଲିବ କି ନାହିଁ? Convention of International Trade on Endangered Species. ତେଣୁ ଇଏ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ କାହା ସହିତ ଚାଲେ? ସାଇଟ୍ ସହିତ। So trade both biodiversity conservation and sustainable development. So it was established in 1976. ଟ୍ରାଫିକଟା ଇନ୍ଦିରା ଗାନ୍ଧୀ ଏମର୍ଜେନ୍ସି ମନେ ରଖିବ, ବୁଝିହେଲା? ଏମର୍ଜେନ୍ସିରେ ଟ୍ରାଫିକ୍ ବହୁତ ଥିଲା, ତେଣୁ 1976 this was started. So mainly this was a global network, research driven and action oriented for innovation and practical conservation solution. ଏ ଗୋଟେ କ'ଣ ନା ଗୋଟେ ଗ୍ଲୋବାଲ ନେଟୱାର୍କ, କାରଣ ଏଠି ସବୁ ମେମ୍ବର କଣ୍ଟ୍ରି ଅଛନ୍ତି, ଆଉ it will provide a research driven solution, ଗୋଟେ ସଲ୍ୟୁସନ୍ ପ୍ରୋଭାଇଡ଼ କରିବ। କ୍ୱେଶ୍ଚନ୍ ଇଏ ଆସିଛି, ସବୁଠୁ ଅଧିକ କେଉଁ କଲେଜର ପିଲା ପଢ଼ିବା ପାଇଁ ଚାହାନ୍ତି? କେମ୍ବ୍ରିଜରେ। ସବୁ ଅଧିକ ଟ୍ରାଫିକ୍ ସେଠି। ସୋ ଟ୍ରାଫିକ୍ର ହେଡ଼କ୍ୱାର୍ଟର ହେଉଛି କେମ୍ବ୍ରିଜ। କେଉଁଠି ଅଛି?
ୟୁକେ।
ଓକେ, ଟ୍ରାଏ କଲନି?
ହଁ।
କ'ଣ ହଁ?
ଚେନ୍ନାଇ CMI।
CMI, ହଁ।
ସେଇଠି ମୁଁ ଦେଇଥିଲି +2 ପରେ ଯେ ମୋ ମୁଣ୍ଡ କଣ ହେଇଗଲା କୋଶ୍ଚିନ୍ ଦେଖିକି।
ଓହୋ।
ଏତେ ଟଫ୍ ଯେ ଆଉ ସିଏ ଛାଡ଼ିଦିଅ।
ହଉ, ଏବାର ଦେଖ, ଦେନ୍ କ'ଣ ନା ଅବଜେକ୍ଟିଭ କ'ଣ? To ensure the trade in wild plant and animal is not a threat to the conservation nature. ଯେଟା ଆମେ ଦେଖିଥିଲେ ସାଇଟ୍ର ଦେଖିନଥିଲେ? ସାଇଟ୍ରେ ସିମ୍ପଲି ଦେଖିଥିଲେ trade should not be threatened to their subsistence.
ମୁଁ ଇଂଲିଶ ଶୁଣି ପଠେଇଦେବେ ଘରକୁ।
ଇଂଲିଶ ଓଡ଼ିଆ।
କହିଲେ ମୁଁ ଇଂଲିଶ ଶୁଣିକି ପଠେଇଦେବେ ଘରକୁ କେମ୍ବ୍ରିଜ।
କାଁ ପଠାଇଦେବେ? କି କଥା? ଆଉ କୁହ ଦେଖି ଇଂଲିଶ ଦୁଇ ପଦ, ଦୁଇ ପଦ କୁହ, କୁହ, କୁହ। ତମେ ଜାଣିବା କେମିତି ପଠେଇକି ରଖିବେ।
ନା ନା।
ଦେଖ, the trade in wild plant and ଆରେ ଏଇ ଦେଖ, ସିମ୍ପଲି ହେଉଛି ସାଇଟ୍ର ଯାହା ଅବଜେକ୍ଟିଭ, ଟ୍ରାଫିକ୍ର ବି ସେୟା ଅବଜେକ୍ଟିଭ। ଆଚ୍ଛା, as I said, it work hand in hand with CITES. ସେଇଟା ଲେଖିଛି ନା, Convention of International Trade in Endangered Species, ବୁଝିହେଲା? ଦେନ୍ ଦେଖିବା ଟ୍ରାଫିକ୍ ଆଣ୍ଡ ଇଣ୍ଡିଆ, ଇଣ୍ଡିଆ ସହିତ କେମିତି ଟ୍ରାଫିକ୍ ରିଲେଟେଡ୍।
ତେଣୁ ଟ୍ରାଫିକ୍ ଦୁଇଟା ଅର୍ଗାନାଇଜେସନ୍ ବନାଉଛନ୍ତି କ'ଣ? IUCN ଆଉ WWF।
ହୁଁ।
ସୋ ଦେଖିବା ଏବେ Traffic in India. So Traffic operate in as a program division of WWF India. କାହିଁକି ନା Traffic consist of combination of, or you can say Traffic is, ମୁଁ କ'ଣ କହିଲି, Traffic is a initiative of both IUCN ଆଉ WWF. That means WWF India ହେଉଛି ଟ୍ରାଫିକ୍ର ଇଣ୍ଡିଆ ଭର୍ସନଟା। That means Traffic operates as a program division of WWF. Headquarter କୋଉଠି? କୋଉଠି?
Delhi.
Delhi. ଆଚ୍ଛା, କେଉଁ ଇୟର ହେଇଥିଲା?
91।
91ରେ ଇଣ୍ଡିଆରେ କ'ଣ ପ୍ରୋବ୍ଲେମ୍ ହେଇଥିଲା?
ଏ ହେଇଥିଲା ନା ଗୋଟେ କ'ଣ ମନେ ଅଛି।
ଲିବରାଲାଇଜେସନ।
Economic crisis.
ଏଇଟା କ୍ୱେଶ୍ଚନ୍ ସାର୍, ଯଦି ଟ୍ରାଫିକ୍ ଯଦି ସାର୍ ଏଷ୍ଟାବ୍ଲିଶ ଯଦି ସାଇଟ୍ସ ଥିଲା, ତାହେଲେ ଟ୍ରାଫିକ୍ ହେବାର।
ସେଟା ଗୋଟେ ଆମର ସବୁଆଡ଼େ ପ୍ରୋବ୍ଲେମ୍ ତାର ଆମର ଓଭରଲାପ୍ ଅଫ୍ ଆମର ଯେଉଁ କ'ଣ ରିସୋର୍ସେସ୍ ସବୁଆଡ଼େ। ଇଣ୍ଡିଆର ଗୋଟେ ଚାଲିଥିଲା ସେମିତି ପ୍ଲାନିଂ କମିଶନ ଆଉ ଫାଇନାନ୍ସ କମିଶନ, ପ୍ଲାନିଂ କମିଶନ ବନ୍ଦ କରାଗଲା। ସେଭଳିଆ ଇଣ୍ଡିଆର ତୁମେ ୱାର୍ଲଡରେ ବି ସେମିତି ହ୍ୟୁଜ୍ ଅର୍ଗାନାଇଜେସନ୍ ଅଛନ୍ତି, ତାର ୱାର୍କ ସବୁ ଓଭରଲାପ୍, ବୁଝିଗଲା? ତ Traffic no doubt, but they work in a hand in hand. CITES ହେଉଛି କ'ଣ ନା CITES is one of the oldest organization, ବହୁତ ପୁରୁଣା। ଏଟ୍ the same time ଇଏ ଲିଗାଲି ବାଇଣ୍ଡିଂ ସାଇଟ୍ସଟା, ବୁଝିଲ? Traffic is not a legally binding. Traffic ସବୁ ଡୋମେଷ୍ଟିକ୍ ପ୍ରୋଗ୍ରାମ କରାଏ, ଯେଉଁଟାକି ସାଇଟ୍ସ କରାଏନି। ସାଇଟ୍ସର କିଛି ପ୍ରୋଗ୍ରାମ ତୁମେ ଶୁଣିଛ କି ଯେ ସେଠି ସାଇଟ୍ କିଛି ପ୍ରୋଗ୍ରାମ କରୁଛି? ଶୁଣିନଥିବ। କିନ୍ତୁ ଟ୍ରାଫିକ୍ ଇଣ୍ଡିଆର ପ୍ରୋଗ୍ରାମ କରାଏ under the name of WWF India, ବୁଝିହେଲା? ତେଣୁ overlap of work.
1991ରେ କ'ଣ ହେଇଥିଲା କହିଲେ?
Economic crisis, liberalization, privatization, globalization ହେଇଥିଲା, ଯେଉଁଟାକି ଆମର ଇକୋନୋମିକ୍ ରିଫର୍ମ କୁହାଯାଏ। ମନେ ଅଛି ନାହିଁ? Under the prime ministership of Narasimha Rao, under the finance minister of MMS Manmohan Singh, ବୁଝିହେଲା? ଦେନ୍ ଦେଖିବା କ'ଣ ଅବଜେକ୍ଟିଭ କ'ଣ ନା ଇଟ୍ ବ୍ରିଜ୍, ମାନେ ଯେଉଁ ଗ୍ୟାପ୍ଟାକୁ ବ୍ରିଜ୍ କରେ, the gap of effective law enforcement in India through capacity building. ଇଣ୍ଡିଆର ଯେଉଁ ବିଭିନ୍ନ ପ୍ରକାର ଆକ୍ଟ ନାହିଁ, ୱାଟର ଆକ୍ଟ ଅଛି, ଫରେଷ୍ଟ ଆକ୍ଟ ଅଛି, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅଛି। ଆମର ଆକ୍ଟ ତ ଅଛି, but we are unable to work properly. ତେଣୁ ସେଇଟାକୁ ଷ୍ଟ୍ରେଙ୍ଗଦେନ୍ କରାଏ କିଏ?
ଟ୍ରାଫିକ୍।
କିଏ? ଟ୍ରାଫିକ୍, ବୁଝିଲା? That means Traffic provide training and input to the official in that respective nation. That means ଇଣ୍ଡିଆର ଟ୍ରାଫିକ୍, ଇଣ୍ଡିଆ ଯେଉଁ ଅଛନ୍ତି ଅଫିସିଆଲ, ତାଙ୍କୁ କ'ଣ କରେ ଜାଣିପାରିଲ? ସାଇଟ୍ସର ଟିକେ ଡିଫରେଣ୍ଟ ୱାର୍କ ଆଉ ଆର ଡିଫରେଣ୍ଟ ୱାର୍କ। ତମେ ଦେଖ, ଆମର ଏନଭାୟରମେଣ୍ଟ ଉପରେ ବିଭିନ୍ନ ପ୍ରକାର NGO ଅଛି। ଗୋଟେ NGO ଅଛି କି? There are several NGO. So this is the ସେଇଭଳିଆ ଗୋଟେ କଥା, ବୁଝିଲା? ସୋ ରିସେଣ୍ଟଲି କ'ଣ ହେଲା ନା ଟ୍ରାଫିକ୍ ଇଣ୍ଡିଆ କ'ଣ କରୁଛି, ଗୋଟେ ପ୍ରୋଜେକ୍ଟ ଏବେ ଚାଲିଛି, ତାକୁ କୁହନ୍ତି କ'ଣ? ଲେପର୍ଡସ୍ ଆଣ୍ଡ ଟାଇଗର ପଚିଂ ଉପରେ ଚାଲିଛି। ତେଣୁ ଟ୍ରାଫିକ୍ ଇଣ୍ଡିଆ କ'ଣ କରୁଛି ନା ଇଣ୍ଡିଆନ୍ ଯେଉଁ ଲେପର୍ଡ ଅଛନ୍ତି ଆଉ ଟାଇଗର ଅଛନ୍ତି, ତାଙ୍କ ପଚିଂକୁ ସେ କ'ଣ କରୁଛି? ମିଟିଗେଟ୍ କରୁଛି। ସେକେଣ୍ଡଲି କ'ଣ ନା ଆମର ପିକକ୍ ଫିଦର, ଯେଉଁ ମୟୂରମାନଙ୍କର ପର ପୁଚ୍ଛ, ପିକକ୍ ଫିଦରକୁ ସେ ଟ୍ରେଡ୍କୁ ରଖୁଛି। At the same time owl trade, ପେଚା ଟ୍ରେଡ୍ ହେଉଛି ହ୍ୟୁଜ୍, ତାକୁ ରଖୁଛି। Then dynamic hunting community, medicinal plant, ଏଇସବୁ ଜିନିଷକୁ ସେ ରେଗୁଲେଟ୍ କରୁଛି। କିଏ? ଟ୍ରାଫିକ୍। କାରଣ India government is unable to do so. Then recently ଗୋଟେ କ୍ୟାମ୍ପେନ୍ ଚାଲିଛି କ'ଣ ଟ୍ରାଫିକ୍ ଇଣ୍ଡିଆ କ'ଣ ନା wanted alive, that means for big cat. Big cat ମାନେ ବାଘମାନଙ୍କୁ କୁହାଯାଏ ବିଗ୍ କ୍ୟାଟ୍। ସୋ ଫର୍ ବିଗ୍ କ୍ୟାଟ୍କୁ ଫୋକସ୍ କରିଛି। ଦେଖ, ଟାଇଗର ଲେପର୍ଡ, ସ୍ନୋ ଲେପର୍ଡ ଆଉ କ'ଣ କ୍ଲାଉଡେଡ୍ ଲେପର୍ଡ। କ'ଣ କ'ଣ? ଟାଇଗର ଲେପର୍ଡ, ସ୍ନୋ ଲେପର୍ଡ ଆଉ clouded leopard. So all of them threatened by illegal trade, ବୁଝିଗଲା? ଏବେ ହେଉଛି ଗୋଟେ ନେକ୍ସଟ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ସାୱେନ୍, SAWEN, Sawan ନୁହଁ, ସାୱେନ୍। ସେଟା କହୁଛି ସାଉଥ ଏସିଆ। ଦେଖ, South Asia Wildlife Enforcement Network. That means particular କଣ୍ଟ୍ରିରେ ତ ସିଏ ଇନିସିଏଟିଭ୍ କରୁଛି, ଆମେ ଦେଖିଲେ ଯେମିତି ସେ ରିଜିଅନ୍ ୱାଇଜ୍ ବି ଇନିସିଏଟିଭ୍ କରୁଛି। ଆମେ ଟ୍ରାଫିକ୍ରେ ଦେଖିଲେନି କି it focus nation, region wise and globally. So SAWEN ମାନେ କ'ଣ? ଗୋଟେ ରିଜିଅନ୍କୁ ଫୋକସ୍ କରୁଛି, South Asia Wildlife Enforcement Network.
ସବୁ ଅଛି ନା ସେଥିରେ? ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ।
କେଉଁଠି?
ଦେଖୁନାହାନ୍ତି।
ଆଚ୍ଛା, east, west, north, south. Then କ'ଣ? South Asia Wildlife Enforcement Network. Recently the SAWEN was formally established. କୋଉଠି ହେଇଥିଲା ନା ପାରୋ। ପାରୋ ହେଉଛି ଭୁଟାନର ଗୋଟେ ଟାଉନ୍।
ପାର, ମୁଁ ଭାବିଲି ପାର ବୋଲି।
ପାରୋ, ବୁଝିଲା? ପାରୋ କ'ଣ ନା ଭୁଟାନର ଗୋଟେ ଟାଉନ୍। ସେଟା କେବେ ହେଇଥିଲା? 2011ର। କ୍ୱେଶ୍ଚନ୍ ଆସିପାରେ, the SAWEN initiative were taken care of, or you can say the SAWEN initiative was started by which organization? That will be your TRAFFIC.
Okay.
ବୁଝିଲା? ସାୱେନ୍ କ'ଣ? South Asian Wildlife Enforcement. ସେ ବଡ଼ କମେଡ଼ି ଅଛନ୍ତି। ମାନେ ମର୍ଣ୍ଣିଂ କ୍ଲାସ୍ରେ ଏମିତି ହୁଅ ନା ମୋ କ୍ଲାସ୍ରେ ହେଲେ ସେଠି ଅଧିକ ପିଲା ବୁଲେ।
ସେଠି ଚୁପ୍।
ଚୁପ୍ ନା?
ସେଠି ମତେ କେହି ଭଲ ଲାଗୁନି।
କାହିଁକି? ତମ ସାଙ୍ଗ ଆସନ୍ତି ବା।
ସିଏ ଏଇଠି ବସୁଛନ୍ତି, ମୁଁ ସେ
ସେ ଯାଇ ହେଟି କଣରେ ବସିବ।
ଏ ହେ, କିଛି ଦେଖାଯାଉଥିବ।
ନା, ଭଲ ଲାଗୁନି।
ଏଇଠି ବସିଯିବ, ଚଟେଇ ନେଇ ଆସିବ, ସିଧା ପକେଇ ବସ। କ'ଣ କୁହନ୍ତି, ବୁଝିଲ ନା?
ଚଟେଇ ପକେଇ ବସିବ ଏଇଠି।
ବଢ଼ିଆ ହବ।
ଏ ଅମିତ ତାନେ ଏମିତି ଚଲେଇଛି କ୍ଲାସ୍ ବାଲା।
ହଁ, ସିଏ ଗୋଟେ ବେଶୀ ସବୁବେଳେ ବସୁଛନ୍ତି।
କହୁନ, ଡିଷ୍ଟର୍ବ କରନି।
ଯେତେବେଳେ ଯାହା କହିବେ ସେ ହିଁ ହିଁ ହିଁ, ମତେ ଭାରି ରାଗୁଛି।
ଦେନ୍ କ'ଣ ଦେଖିବା? ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡ। କାହିଁକି ନା IUCN ଆଉ ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡ ମିଶିକି କରିଥିଲେ କ'ଣ?
ଟ୍ରାଫିକ୍।
ଟ୍ରାଫିକ୍। ଏବେ ଦେଖିବା ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡ, କାରଣ IUCN ଆମେ ଅଲରେଡ଼ି ଦେଖି ସାରିଛୁ, ମନେ ନାହିଁ ସବୁ? ଏବେ ଦେଖିବା World Wildlife Fund. Very importantly, this is the largest and oldest organization. ଦେଖ, this is the largest conservation organization and this is the oldest one also. 1961 ପୂର୍ବରୁ କିଛି ନଥିଲା। ମାନେ oldest ମାନେ ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନକୁ ନେଇକି। So this was a non government, ମାନେ NGO, started in 1961. କୋଉଠି ଅଛି?
ଗ୍ଲାଣ୍ଡ।
ଗ୍ଲାଣ୍ଡ।
ଦେଖ, ଲ୍ୟାଣ୍ଡ ଗ୍ଲାଣ୍ଡର ଲ୍ୟାଣ୍ଡ ଅଛି, ସୁଇଜରଲ୍ୟାଣ୍ଡର
ହଁ,
ଆଉ ଗୋଟେ କଣ ଥିଲା ନା
ବି।
ଜେନେଭା ସୁଇଜରଲ୍ୟାଣ୍ଡ ଥିଲା ଆଉ ଗୋଟେ।
ଆଉ ଗୋଟେ ବି କଣ ଥିଲା ଗ୍ଲାଣ୍ଡ?
ଆଉ ଗୋଟେ କୋଉଠି ଥିଲା? ହଁ,
ହଁ, ଗ୍ଲାଣ୍ଡ ଆଉ ଗୋଟେ ଥିଲା।
କଣ
କାଲି ପଢାଇଥିଲା।
କାଲି ନୁହଁ, ହେଇଗଲାଣି 3 କ୍ଲାସ୍। ସୋ ଅବଜେକ୍ଟିଭ କ'ଣ ନା କ'ଣ? Mainly to preservation and reduction of human impact on the environment. ତାର ଅବଜେକ୍ଟିଭ କ'ଣ? World Wildlife Fund. So it will reduce the କ'ଣ, or you can say it will preserve and reduce the human impact. So this is the world largest organization. Objective କ'ଣ? Simply ସବୁ ତମେ ଲେଖିଦେଇ ପାରିବ ନିଜେ ନିଜେ। କ'ଣ? Conservation of biodiversity, then ensuring renewable natural resources, then କ'ଣ? Promoting reduction of pollution, simply. Then this is the main point. ଦେଖ, ରିପୋର୍ଟ ଆଣ୍ଡ ପ୍ରୋଗ୍ରାମ। କ'ଣ ରିପୋର୍ଟ ଆଣ୍ଡ ପ୍ରୋଗ୍ରାମ? ଗୋଟେ ହେଉଛି କ'ଣ? Living Planet report. First report ଦିଏ କିଏ ଦିଏ? World Wildlife Fund. Living Planet, that means ସେ କ'ଣ କରେ ନା ଆମର ଇକୋଲୋଜିକାଲ ଫୁଟପ୍ରିଣ୍ଟ କାଲକୁଲେସନ୍ ଆଉ ପ୍ଲାନେଟ୍ ଆମର କେତେ ଆମର ଇଏ ଅଛି, କ'ଣ ଅଛି ପ୍ଲାନେଟ୍ର ଫ୍ଲୋରା କେତେ, ଫନା କେତେ ପ୍ରତି କଣ୍ଟ୍ରିର, ତାକୁ ଡିଟେଲ୍ ସବୁ କିଏ ବାହାର କରେ? WWF. Then Earth Hour. Earth Hour ହେଉଛି ଗୋଟେ ୱାନ୍ ଆୱାର ସମସ୍ତେ ଘଣ୍ଟାଟେ ସମସ୍ତେ ଲାଇଟ୍ ବନ୍ଦ କରନ୍ତି,
କଣ କରନ୍ତି?
ଲାଇଟ୍ ବନ୍ଦ କରନ୍ତି ଏଣ୍ଟାୟାର ୱାର୍ଲଡରେ
ସାର୍, ଇଣ୍ଡିଆରେ ହେଲେ
ପ୍ରତିବର୍ଷ?
ପ୍ରତିବର୍ଷ ଗୋଟେ ଦିନ।
ଆମେ ତ କରୁନା।
ଏପ୍ରିଲ ସମ୍ ବୋଧେ କେଉଁ ଗୋଟେ ପଡ଼ିବ, ସେ ଡିକ୍ଲେୟାର କରିବେ ସେମାନେ ଆର୍ଥ ଆୱାର ସବୁ କରନ୍ତି, ତମେ ଜାଣିନଥିବ।
ସାର୍, ଇଣ୍ଡିଆରେ ତ ହୁଏନି, ଇଣ୍ଡିଆରେ
ନା, କରନ୍ତି, ମାନେ ଯେଉଁମାନେ ଏଜୁକେଟେଡ୍ ଏରିଆ, ଦିଲ୍ଲୀ ଫିଲ୍ଲିରେ ପୁରା ବନ୍ଦ ହୁଏ। ଗାଁ ଗଣ୍ଡାରେ ସେମାନେ କ'ଣ ଜାଣିବେ ଯେ ଆର୍ଥ ଆୱାର କ'ଣ?
ଯୋଉଠି ଲାଇନ୍ ଆସେ
ନା, ତାଙ୍କର ଲାଇଟ୍ ନଥିବ ସେଇଟା।
ଯେଉଁ ଲାଇନ୍ ନଥିବ, ବୁଝିଲା? ଆର୍ଥ ଆୱାର। ଦେନ୍ ହେଉଛି କ'ଣ? Debt for nature swap. Debt for nature swap ମାନେ ଫର୍ ଏକ୍ଜାମ୍ପଲ୍ ନେପାଳ ଗୋଟେ କଣ୍ଟ୍ରି, ନେପାଳ କିଛି ଲୋନ୍ ଆଣିଛି ୱାର୍ଲଡ ବ୍ୟାଙ୍କରୁ। ଦେଖ, ଡେପ୍ଟ ମାନେ ସିମ୍ପଲ୍ ଗୋଟେ ଲୋନ୍ ଫର୍ ନେଚର ସ୍ୱାପ୍।
ହଁ।
ତା ମାନେ କ'ଣ? ଧର ନେପାଳ ଲୋନ୍ ଆଣିଛି ୱାର୍ଲଡ ବ୍ୟାଙ୍କରୁ, ନେପାଳକୁ କହିବ WWF ଯେ ତୋର ସେ ଲୋନ୍ଟା ମୁଁ ଶୋଜିଦେବି। କେଉଁଠି? ୱାର୍ଲଡ ବ୍ୟାଙ୍କରେ। ଡିସ୍ପାଇଟ୍ ତୁ କ'ଣ କରିବୁ? କିଛି ଆମର ନେଚର ପାଇଁ ଆକ୍ଟିଭିଟି କରିବୁ ନେପାଳରେ।
ହୁଁ।
ତେଣୁ ସିମ୍ପଲି ତେଣୁ ସ୍ୱାପ୍ ହେବ, ମୁଁ ତ ଲୋନ୍ ସୁଝୁଛି, ତୁ ମୋ କାମ କର ତୋ କଣ୍ଟ୍ରିର।
ଡେବିଟ୍ ସ୍ୱାପ କରିବ। ଓକେ।
ତା କାମ କ'ଣ ନା ତାର protection of natural resources. That means କ'ଣ? Financial transaction in which a proportion of developing nations foreign debt is forgiven, ମାନେ ଛାଡ଼ କରିଦିଆଯାଏ।
ବୁଝିଗଲା କି ନାହିଁ? In the exchange of local investment in environment program, ସେମାନେ ତାଙ୍କର ଏନଭାୟରମେଣ୍ଟ ପ୍ରୋଗ୍ରାମର ଇନଭେଷ୍ଟ କରିବେ। ଦେନ୍ ହେଉଛି ମେରାଇନ୍ ଷ୍ଟିୱାର୍ଡସିପ୍ କାଉନସିଲ୍। ଏଟା ସିମ୍ପଲି ହେଉଛି ଯେଉଁ ଫିସିଂ ଉପରେ। ଷ୍ଟିୱାର୍ଡସିପ୍ କାଉନସିଲ୍ ମାନେ it provide high quality, sorry, this is a NGO which set a standard of sustainable fishing. Fishing ତମେ ଏମିତି କର ଯେ ଇକୋସିଷ୍ଟମ ଡେଷ୍ଟ୍ରୟ ନ ହଉ। ମଝିରେ ହ୍ୟୁଜ୍ ନ୍ୟୁଜ୍ ଆସୁଥିଲା ଯେ ସବୁ ଆମର ଇଣ୍ଡିଆନ୍ ଯେଉଁ ଅଛନ୍ତି, ଇଣ୍ଡିଆର ଫିସରମ୍ୟାନ୍ ମାନେ, ସେମାନେ ଟ୍ରଲର ୟୁଜ୍ କରୁଛନ୍ତି, at the same time nylon net use କରୁଛନ୍ତି, ଯାହାଫଳରେ କ'ଣ ଇକୋସିଷ୍ଟମ ହ୍ୟୁଜ୍ ଡ୍ୟାମେଜ୍ ହେଉଛି।
ତାମିଲନାଡୁ।
ତାମିଲନାଡ଼ୁର ମେନ୍ କରନ୍ତି ସେଟା। ଶ୍ରୀଲଙ୍କା ବି କମ୍ପ୍ଲେନ୍ କରିଥିଲା। ନେକ୍ସଟ ଲାଷ୍ଟ ୱାନ୍ କ'ଣ? Healthy grown potato. So potato is one of the major କ'ଣ ଫୁଡ୍ ଫର୍ ଏଭ୍ରି କଣ୍ଟ୍ରି। ତୁମେ ଯେମିତି ଇଣ୍ଡିଆର ରାଇସ୍, ପଟାଟୋ ଦେଖ, ସବୁ ଜିନିଷରେ ପଟାଟୋ ପଡ଼ିଥିବ। ପଟାଟୋ ମାନେ ଆଳୁ, ବୁଝିହେଉଛି? ସୋ ମେନଲି ତାକୁ ଗୋଟେ ହେଲ୍ଦି ବନେଇବା ପାଇଁ, ସୋ ତାକୁ ହେଲ୍ଦି ବନେଇବା ପାଇଁ ତାଙ୍କର ଗୋଟେ ଇନିସିଏଟିଭ୍, ତାକୁ କୁହନ୍ତି ହେଲ୍ଦି ଗ୍ରୋନ୍ ପଟାଟୋ। ବୁଝିଗଲା? ଗୋଟେ ହେଲା ପଟାଟୋ, ଆଉ ଗୋଟେ ହେଲା କ'ଣ ଷ୍ଟିୱାର୍ଡସିପ୍, ଆଉ ଗୋଟେ ଡେପ୍ଟ ଆଉ ନେଚର ସ୍ୱାପ୍, ଆଉ ଗୋଟେ କ'ଣ ଆର୍ଥ ଆୱାର ଆଉ ଲିଭିଂ Planet report.
Planet report.
ଏବେ ଦେଖିବା CMS। CMS ମାନେ କ'ଣ ପଢ଼ିଲ? CMS କ'ଣ କହୁଛି? So again, this is very easy. ତମେ ଖାଲି ତାର ଫୁଲ୍ ଫର୍ମ ଜାଣିଯିବ, you can able to write something. CMS ହେଉଛି କ'ଣ? Convention on Conservation of କ'ଣ ମାଇଗ୍ରେଟରୀ ସ୍ପିସିସ୍।
Migratory species.
ତାମାନେ ଆମେ ସାଇବେରିଆନ କ୍ରେନ୍ ବିଷୟରେ ପଢ଼ୁଛେ। So they are starting their journey from Siberia region and via China, then they reach to India, then they again Africa ହେଇକି ପୁଣି ସେମାନେ ରିଟର୍ନ କରିବେ କେଉଁଠି? ସାଇବେରିଆ। ତା ମାନେ କ'ଣ? ସେମାନେ ମାଇଗ୍ରେଟ୍ କରୁଛି, ସେଟାକୁ ମାଇଗ୍ରେଟ୍ କୁହନ୍ତି। ସୋ ଯେଉଁ ସ୍ପିସିସ୍ ମାନେ ଇଭିନ୍ ଇଣ୍ଡିଆର କିଛି ଏମିତି ଅଛନ୍ତି, ଫର୍ ଏକ୍ଜାମ୍ପଲ୍ ଟାଇଗର, ଇଣ୍ଡିଆ ଆଉ ନେପାଳ ଭିତରେ ସେମାନେ ମୁଭ୍ କରନ୍ତି, କାରଣ ଆମର ମାନସ ଅଛି, ମାନସ କାଜିରଙ୍ଗା ଅଛି। ସୋ ଏମାନଙ୍କ ସହିତ କ୍ଲୋଜ୍ କ'ଣ ଅଛି? ଭୁଟାନ ଅଛି। ଦେଖ, ଆସାମକୁ ଲାଗିଛି ଭୁଟାନ। ସୋ ସେଠୁ ଇଜିଲି କ'ଣ ହୁଅନ୍ତି? ଏପଟ ସେପଟ ହୁଅନ୍ତି, ମାଇଗ୍ରେସନ୍ କରନ୍ତି। ୟୁପିର ଆମର ଦୁଧୁଆ ନ୍ୟାସନାଲ୍ ପାର୍କ ଅଛି। ସୋ ଦୁଧୁଆରୁ ନେପାଳକୁ ଇଜିଲି ଯାଇପାରିବେ। ବୁଝିହେଲା?
ସାର୍, ପୁଣି ଫେରିକି ଆସନ୍ତି ନା ପଳେଇ?
ହଁ, ପୁଣି ଫେରିକି ଆସିବେ। ତେଣୁ ସେଇଟା ପାଇଁ କରାହେଇଛି ଯେ ଯଦି ପଶିଗଲା ତମ ଭିତରେ, ତମେ ତାକୁ ରଖିପାରିବ ନାହିଁ। ତାଙ୍କ ମନ ଇଚ୍ଛାରେ ଯାଇଛନ୍ତି, ସେମାନେ ମନ ଇଚ୍ଛାରେ ଆସିବେ। ବୁଝିହେଲା? ସେଭଳିଆ ଆମର କ'ଣ ଅଛି?
ସେମାନେ ରଖିଦିଅନ୍ତି କି?
ଯଦି ସେମାନେ ଇଣ୍ଟେନସନାଲି ରଖିଦେବେ, କ୍ୟାପଚର କରିନେବେ ତାଙ୍କୁ।
ଓ।
ବୁଝିହେଲା? ସେଭଳିଆ ଆମର ବାଂଲାଦେଶ ଇଣ୍ଡିଆ ସହିତ ଅଛି, ଇଣ୍ଡିଆର ସୁନ୍ଦରବନ ଅଛି, ସୁନ୍ଦରବନକୁ ଲାଗିଛି ବାଂଲାଦେଶ। That means ସେଥିପାଇଁ କରାହେଇଛି କ'ଣ? Convention of Conservation of Migratory Species.
Migratory.
ସେଟା କେଉଁଠି ସାଇନ୍ ହେଇଥିଲା ଡିଟେଲଟା? ବର୍ନରେ। ସେଥିପାଇଁ ତାକୁ କୁହାଯାଏ କ'ଣ? ବର୍ନଟା କେଉଁଠି?
ସୁଇଜରଲ୍ୟାଣ୍ଡ।
ସେଟା ହେଉଛି ବର୍ନ, BERN।
ବନ୍ ବି ସୁଇଜରଲ୍ୟାଣ୍ଡ।
ଏଟା ହେଉଛି ଜର୍ମାନୀ, I think. BON ଦେଖିଲ।
ସାର୍, କଣ?
ଡବଲ।
ମୋତେ ଲାଗୁଛି ଜର୍ମାନୀ। ଜଲ୍ଦି ପାଇଲନି? ହଉ ଦେଖ, ଆସୁ। So this was started in which year? 1979, Germany.
Germany.
ସେଟା ହେଉଛି BERN। BERN ହେଉଛି ସୁଇଜରଲ୍ୟାଣ୍ଡର କ୍ୟାପିଟାଲ, ବର୍ନ ହେଉଛି Germany. So mainly this was started in 1979, but enforce କେବେ ହେଲା? 83, 4 ବର୍ଷ ପରେ। ସାଇନ୍ ହେବ ଆଉ ରାଟିଫିକେସନ୍ ହେବ, ଦୁଇଟା ଡିଫରେଣ୍ଟ ଥିଙ୍ଗ। ସାଇନ୍ ହେଲା କେବେ? 79, ବଟ୍
ଏକ୍ଜାମରେ କୋଉଟା ପକାଇବେ?
କ'ଣ ହେଲା?
ଏକ୍ଜାମରେ କୋଉଟା basically?
This one ଏନଫୋର୍ସଟା ସବୁବେଳେ ପକାଏ, ସବୁବେଳେ ପକାଏ। ଦେନ୍ ହେଉଛି it is an environmental treaty exclusively for migratory species. କାହା ପାଇଁ ଏଟା? ମାଇଗ୍ରେଟରୀ ସ୍ପିସିସ୍। କାହା ଅଣ୍ଡରରେ? UNEP programme. କାହା ଅଣ୍ଡରରେ? UNEP। ଆମର ଦେଖି ସାରିଲେଣି, ବୁଝିହେଲା? So it provide a global platform for the conservation and sustainable use of migratory animal and their habitat. ଯେ ଯାଇଛି ତାକୁ ତମେ ରଖିପାରିବନି, ବୁଝିହେଲା?
ଦେନ୍ କ'ଣ ଦେଖିବା? It bring together state through their migratory animal passage. State ମାନେ ଇଣ୍ଟରନ୍ୟାସନାଲ ରିଲେଟେଡ୍ ଷ୍ଟେଟ୍ ମାନେ ହେଉଛି ନେସନ୍। ତା ନେସନ୍ ମାନଙ୍କୁ ଗୋଟେ ପ୍ଲାଟଫର୍ମକୁ ଆଣେ ଆଉ ତାଙ୍କ ଭିତରେ ଗୋଟେ ଆନିମଲ୍ ପାସ୍, ରେଞ୍ଜ, ଷ୍ଟେଟ୍ ସେମାନଙ୍କୁ କନେକ୍ଟିଭିଟି ଦିଆଯାଏ। ବୁଝିଲା ନାହିଁ? ଆପେଣ୍ଡିକ୍ସ କ'ଣ ନା there are mainly two appendix. କାହା ଅଣ୍ଡରରେ? CMS। First appendix ହେଉଛି the migratory species those are threatened with extinction. ଯେଉଁମାନଙ୍କର ସଂଖ୍ୟା ବହୁତ କମ୍ ତାକୁ ସେ ରଖିଛି କାହା ଭିତରେ? ଆପେଣ୍ଡିକ୍ସ 1 ଭିତରେ। That means ସେମାନଙ୍କୁ ହ୍ୟୁଜ୍ ପ୍ରୋଟେକ୍ସନ୍ ଦିଆଯାଇଛି, ସେମାନେ ଯାଇଛନ୍ତି ମାନେ ତାଙ୍କୁ ଅଣାଯିବ। ବୁଝିହେଲା? ଦେନ୍ ଟୁ କ'ଣ କହୁଛି ନା those species that need significant benefit from international cooperation, ମାନେ ଯେଉଁମାନେ ଯଦି ଆଟେନସନ୍ ନ ମିଳେ ସେମାନେ ଏକ୍ସଟିଙ୍କ୍ଟ ହେଇଯିବେ। ତେଣୁ ସେକେଣ୍ଡ କହୁଛି those species that need significant benefit from international cooperation, ଯେଉଁମାନଙ୍କର ବେନିଫିଟ୍ ଦରକାର ଇଣ୍ଟରନ୍ୟାସନାଲ କୋଅପରେସନରୁ, ମାନେ ସେମାନେ ଥ୍ରେଟେନ୍ ଅବସ୍ଥାରେ ଅଛନ୍ତି। ବୁଝିପାରିଲନି? Is this convention legally binding? ମୋତେ କହିଲ ଏଇଟା ବାଇଣ୍ଡିଂ ହେଇପାରିବ କି ନାହିଁ? କେମିତି ହେଇପାରିବ? ଧର ସାଇବେରିଆନ ଧର କ୍ରେନ୍ ଆସୁଛନ୍ତି କେଉଁଠି? ରଷିଆରୁ। ସେମାନେ ଫର ଏକ୍ଜାମ୍ପଲ୍ ଏମିତି କିଛି ଆଇଲ୍ୟାଣ୍ଡ ବା କଣ୍ଟ୍ରି ଦେଇକି ଆସୁଛନ୍ତି, ସେମାନେ କ'ଣ ସେ କଣ୍ଟ୍ରି ମାନେ ରାଜି ନୁହନ୍ତି ଯେ ଆମେ କି କନଭେନସନ୍, ବର୍ନ କନଭେନସନ୍କୁ ରାଟିଫାଇ କରିବାନି। ସେଟା ଜାଣିଛନ୍ତି କି ସେ ମାଇଗ୍ରେଟରୀ ସ୍ପେସିସ୍ ଦେଇ ଏଇ କଣ୍ଟ୍ରି ଦେଇ ଯାଉଛେ, ସେମାନେ ରାଟିଫାଇ କରିନାହାନ୍ତି। ବୁଝିପାରୁନ?
ଚଢିଗଲେ କିଏ ଜାଣିବେ?
ଜାଣିନାହାନ୍ତି। ତେଣୁ ତାଙ୍କୁ ପ୍ରୋଟେକ୍ସନ୍ ଦରକାର, ତାଙ୍କୁ ପ୍ରୋଟେକ୍ସନ୍ ଦରକାର। ତା ମାନେ ସିମ୍ପଲି ଏଟା ଲିଗାଲି ବାଇଣ୍ଡିଂ ହେଇପାରିବନି। ଦେଖ, ଏଠି ସିମ୍ପଲି ସିଏ କଥା କହୁଛି ନା this can not be legally binding. କାହିଁକି ନା ବାର୍ଡ଼ ମାନଙ୍କର ମୁଭମେଣ୍ଟ ଚେଞ୍ଜ ହୁଏ, ପୁଣି ଯେଉଁ ମୁଭମେଣ୍ଟ ଚେଞ୍ଜ ହେବ ପୁଣି ତାଙ୍କ କଣ୍ଟ୍ରିକୁ କହିବ ଆସ ତୁମେ ସାଇନ୍ କରିକି ଯାଅ, ତେଣୁ ଏଇଟା ପସିବୁଲ୍ ନୁହଁ।
ହଁ।
ତ ସେଥିପାଇଁ କ'ଣ କହୁଛି, this agreement may range from legally binding, କିଛି କଣ୍ଟ୍ରି ଲିଗାଲି ବାଇଣ୍ଡିଂ କରିଛନ୍ତି, କିଛି ଅନଲି ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି ଯେ ଆମେ
ସାର୍, କୌଣସି ଡିଷ୍ଟ୍ରିକ୍ଟରେ ଯଦି ମାଇଗ୍ରେଟୋରୀ ବାର୍ଡ ଡେଥ୍ ହେଇଗଲା, ମାଇଗ୍ରେଟୋରୀ ବାର୍ଡ, ତ ସେଇଟା ବି
that country is answerable for that. ଯେମିତି ଏବେ ରିସେଣ୍ଟଲି ହେଇଛି ସମ୍ବର ଲେକ୍ରେ, so India will be answerable. ସିଏ ଜଣେଇବ ବର୍ନ କନଭେନସନକୁ ପ୍ରୋବ୍ଲେମ୍ କ'ଣ ହେଲା କ'ଣ ନାହିଁ, ସୋ ଆମେ ଏଇ ମେଜର୍ସ।
ଇଣ୍ଡିଆ ରାଟିଫାଏ କରିନି, ଇଣ୍ଡିଆ ମେମ୍ବର ବର୍ନ।
ହଁ, ବର୍ନ କନଭେନସନ୍ ଇଣ୍ଡିଆ ମେମ୍ବର ଅଛି। ବୁଝିହେଲା? So some are legally binding, some has signed agreement. ବୁଝିହେଲା? ଫର୍ମାଲ ଇନଷ୍ଟ୍ରୁମେଣ୍ଟ ଯେଉଁଟା MOU ଯାକୁ କୁହନ୍ତି, memorandum of understanding. Then ଦେଖିବା କ'ଣ ଅର୍ଗାନାଇଜେସନ ଷ୍ଟ୍ରକ୍ଚର କାହାର? Bonn Convention. So simply this is a decision making body. First ହେଉଛି କନଫରେନ୍ସ ଅଫ୍ ପାର୍ଟି, COP। ସବୁଆଡ଼େ ପଢ଼ ତମେ, ତାକୁ କ'ଣ କୁହାଯାଏ?
Conference of Party.
ଯେଉଁମାନେ ସବୁ ମେମ୍ବର ଆସନ୍ତି, they do discuss about the future plan of action. So mainly this is called କ'ଣ? COP, Conference of Parties. This is the decision making body. Second କ'ଣ? ଗୋଟେ ସାଇଣ୍ଟିଫିକ୍ କାଉନସିଲ୍ ଅଛି। ତାର ଅବଜେକ୍ଟିଭ କ'ଣ? It is a research oriented body. So this will meet between COP session, offer scientific advice, identify research on conservation practice. Simply COP କ'ଣ କରିବେ? They are decision making body. Scientific council କ'ଣ କରିବେ? କ'ଣ କରିବେ?
Advice identify.
So they scientific science scientific team କ'ଣ କରନ୍ତି? They are research oriented people. So ସେମାନେ ଗୋଟେ ସାଇଣ୍ଟିଫିକ୍ ଆଡଭାଇସ୍ ଦେବେ ଆଉ ରିସର୍ଚ୍ଚ ଅବଜେକ୍ଟିଭ ସବୁ ତାଙ୍କର ଦେବେ। ସୋ ସେକ୍ରେଟାରୀ ତାଙ୍କର କୋଉଠି? ସେଇ UNEP ର।
ଜର୍ମାନୀ।
ବୁଝିହେଲା? Based in Bonn, Germany. Bonn କୋଉଠି?
ଜର୍ମାନୀରେ।
ଜର୍ମାନୀର। And it has an outposted office in Abu Dhabi. Abu Dhabi କୋଉଠି?
ଏଇ ଦୁବାଇ।
UAE।
UAE। Dubai ଗୋଟେ ଛୋଟ,
ନା ନା, ଦୁବାଇ ତାପରେ ଆବୁଧାବି ତା ପାଖରେ ଅଛି।
ସେ କାହା ଭିତରେ ଅଛନ୍ତି, କୋଉ କଣ୍ଟ୍ରିର?
ହଁ, ସେଇ UAE।
ଦେନ୍ ହେଉଛି ଇଣ୍ଡିଆ ଆଉ CMS। India ଏବେ ବହୁତ ଇମ୍ପୋର୍ଟାଣ୍ଟ ଏଇ ପଏଣ୍ଟଟା, ସେଥିପାଇଁ ଆଡ଼୍ କରାହେଇଛି। ସୋ ଇଣ୍ଡିଆ ଜଏନ୍ କେବେ କଲା?
1983।
83। ରିସେଣ୍ଟଲି ଯେଉଁ ଆମର 13 COP ହେବ, COP ମାନେ Conference of Parties, 13 COP will be held in India, Gandhinagar.
ତାହେଲେ 12ଟା COP ସରିଛି।
Already ସରିଛି। So 13 will be held in Gujarat, Gandhinagar. କେବେ ହେବ?
22nd February.
20।
ସେଠି କାହିଁକି ହବ?
ଆଉ କେଉଁଠି ହେବ? ଇଣ୍ଡିଆ ଯେଉଁଠି କହିବ। ବୁଝିହେଲା? ହଷ୍ଟ କଣ୍ଟ୍ରି ମାନେ ଯିଏ ହଷ୍ଟ କରିବ, ସେ ଯେଉଁ ଲୋକେସନ୍ ଦେବ ସେଠି ସେମାନେ ଆସିବେ। ଆଚ୍ଛା, ଯେତେବେଳେ ଗୋଟେ କିଛି କନଫରେନ୍ସ ହୁଏ, ବଡ଼ କିଛି ଜିନିଷ ହୁଏ, ଆମର ଯେତେବେଳେ ହକି ୱାର୍ଲଡ କପ୍ ହେଉଥିଲା, ଆମର ମସ୍କଟ ନାଁ କ'ଣ ଥିଲା? ଅଲି।
ଅଲିନା କ'ଣ ଥିଲା?
ହଁ, ଏ କ'ଣ ଗୋଟେ ଥିଲା। ହଁ, ସେ ଗୋଟେ ମୁଁ ମନେ
ଆମର ଅଲିଭ ରିଡଲେ ଟର୍ଟଏଜ୍ ଉପରେ ଥିଲା।
ହଁ।
ବୁଝିହେଲା? ସିମିଲାରଲି ଆଙ୍କର ଯେଉଁ ଅଛି କ'ଣ ମସ୍କଟ, ତାଙ୍କ ନାଁ ହେଉଛି କ'ଣ? ଗ୍ରେଟ୍ ଇଣ୍ଡିଆ ବଷ୍ଟର୍ଡକୁ ନେଇ ସେମାନେ କରିଛନ୍ତି, କାରଣ ରାଜସ୍ଥାନର ହ୍ୟୁଜ୍ ଗ୍ରେଟ୍ ଇଣ୍ଡିଆ ବଷ୍ଟର୍ଡ ମିଳନ୍ତି, ଗୁଜୁରାଟ, ରାଜସ୍ଥାନ, ଗୁଜୁରାଟ ମେନଲି। ସୋ ତାଙ୍କ ମସ୍କଟ ନାଁ ହେଉଛି କ'ଣ? ଗିବି। ସୋ ଗିବିଟା କ'ଣ ଗୋଟେ ଇଣ୍ଡିଆନ୍, ଓହୋ, ଗିବି ହେଉଛି ତା ନାଁଟା। ଆମର ଯାହାର କ'ଣ ଥିଲା? ଅଲି ଥିଲା ନା କ'ଣ ଥିଲା?
ହଁ।
ଆମର ଯେଉଁ ହକି ୱାର୍ଲଡ କପ୍ର
ହକି ୱାର୍ଲଡ କପ୍ ଥିଲା ମସ୍କା।
ଭୁବନେଶ୍ୱର ହକି ୱାର୍ଲଡ କପ୍ର ମସ୍କଟ କ'ଣ ଥିଲା? ଅଲିଭ ରିଡଲେ ଟର୍ଟଏଜ୍। ସୋ ସେଇଭଳିଆ
ତାଙ୍କର
କ'ଣ ଥିଲା ଭୁଲି ଯାଉଛି, ବୁଝିଲ? ନେକ୍ସଟ କ'ଣ ଦେଖିବା ନା CAWT। CAWT ମାନେ?
Coalition Against Wildlife Trafficking.
ପୁଣି ଟ୍ରାଫିକ୍ କଥା ଆସିଲା, ଦେଖିଲ? ଟ୍ରାଫିକ୍ ଅଛି ଗୋଟେ, ଅଲରେଡ଼ି ସାଇଟ୍ ଅଛି।
ନ ଲେଖା ହେଇଛି ନା, ନ ହବ ଆରେ।
ହଁ, ସେଇ ଏକା କଥା। ସୋ ସିମ୍ପଲି ଏଟା କ'ଣ? Coalition Against Wildlife Trafficking. ସେଟା ବେଶୀ କିଛି ନାହିଁ, ଖାଲି ଟିକେ ଓଭରଭ୍ୟୁ ଦେଖ। ଅବଜେକ୍ଟିଭ କ'ଣ? Objective, it focus on public and political attention and research ending of illegal trade of species, wildlife, wildlife product. ବୁଝିହେଲା କ'ଣ କହୁଛି ସେ? Coalition Against Wildlife Traffic. Coalition ମାନେ ମିଶିବା, ପଲିଟିକ୍ସର ୟୁଜ୍ ହୁଏ coalition word. So Coalition Against Wildlife Trafficking, that means this is a coalition of public and political parties, or you can say କ'ଣ members. Objective କ'ଣ? To end the illegal trade in wildlife and wildlife product. So this was started in 2006, sorry, 5. ବୁଝିହେଲା? So this is a voluntarily coalition. ତ ଇମିଡ଼ିଏଟଲି ଯେ ଚାହିଁବ ପଳେଇ ଆସିପାରିବ, ଇମିଡ଼ିଏଟଲି ଚାହିଁବ ମିଶି ଯାଇପାରିବ। ସୋ ମେନ୍ ଅବଜେକ୍ଟିଭ କ'ଣ ନା it will provide a cooperation network. Country ମାନଙ୍କ ଭିତରେ ଗୋଟେ କୋଅପରେସନ୍ କରିବ, ବୁଝିହେଉଛି? It will provide or improve the law enforcement by providing training and information sharing and strengthening the regional cooperative network. ଏଟା very layman point. Then କ'ଣ? Reduce consumer demand for illegal trade. Illegal trade କ'ଣ ପାଇଁ ହେଉଛି? ଗୋଟେ ପ୍ରଡକ୍ଟର ଅଧିକ ଡିମାଣ୍ଡ ହେଇଗଲେ ସେଟା ଇଲିଗାଲ ଟ୍ରେଡ୍ ହେବ। So that will be reduce by କ'ଣ? CAWT, Coalition Against Wildlife Trafficking. Next କ'ଣ କହୁଛି? It will catalyze the high level political will to fight. Catalyze ମାନେ ଆକ୍ସିଲରେଟ୍ କରିବା, ତ୍ୱରାନ୍ୱିତ ଯେଉଁଟା କୁହାଯାଏ। So it will catalyze high level political will to fight wildlife trafficking. ବୁଝିହେଲା? ଏଟା ଲାଷ୍ଟ ଦେଖିଦେବା, ସରିବ। କ'ଣ ଏଟା ଅଛି?
ITTC।
ITTC ମାନେ ଇଣ୍ଟରନ୍ୟାସନାଲ ଟ୍ରପିକାଲ ଟିମ୍ବର। ଦେଖ, ପ୍ରତି ୱାର୍ଡ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ହେଉଛି international, that means it's a international organization. ତାକୁ କୁହନ୍ତି INO, international NGO, INGO। ବୁଝିହେଲା? ସିମିଲାରଲି କ'ଣ? The country are from tropical region, that means 23 half to 23 half. ବୁଝିହେଲା? ଏଗେନ୍ ଅବଜେକ୍ଟିଭ କ'ଣ? ଏଠି ଦେଖ, ଏଠି ଆଉ ଫ୍ଲୋରା ଫନା ଭିତରେ ବହୁତ ସ୍ପେସିଫିକ୍ ହେଇଗଲା, only timber, only flora. So this organization will comprises of tropical country and objective is surrounding of କ'ଣ? Timber product. So this was founded in 1985. Objective କ'ଣ? To promote conservation of tropical forest resource and their sustainable management. ବୁଝିଲା କି ନାହିଁ? So it was founded in 1985. Headquarter କୋଉଠି?
Yoko.
ଏଟା ଆଉ ହେଉଛି ଇଏ ନୁହଁ, କ'ଣ ୱେଷ୍ଟର୍ଣ୍ଣ କଣ୍ଟ୍ରିର ନୁହଁ ହେଡ଼କ୍ୱାର୍ଟର, ଆଉ ହେଉଛି ମେନଲି ୟୋକୋହାମା। କେଉଁଠି ଅଛି ଏଟା ମନେ ଅଛି? ମୁଁ କହିଛି ବୋଧେ ଏ କ୍ଲାସ୍ର। ଜାପାନର ମେନଲି ଫୋର୍ ଆଇଲାଣ୍ଡ ଅଛି।
ଆକ୍ସୁ।
ହଁ, ସୁକୁ। ଉପରୁ ଆସିବ ହକାଇଡୁ, ହନସୁ, ସୁ ହେଲା ସୁକୋକ୍ୟୁ, କ୍ୟୁ ହେଲା କ୍ୟୁସୁ। There are mainly four island. ଉପରୁ ଇଏ ନର୍ଥ, ଇଏ ହେଲା ଏକ୍ସଟ୍ରିମ୍ ସାଉଥ।
ହଂସଟା ବଡ଼ ଆଇଲ୍ୟାଣ୍ଡ।
ହଂସଟା ବଡ଼। ହଁ, ହକାଇଡୋ, ହନସୁ, ସୁକୋକୁ, କ୍ୟୁସି। କ'ଣ ହ ହ
ସୁକୁ।
ସୁକୁ ପିଲାଙ୍କ ନାଁ, ତମ ସାଙ୍ଗ ଥିବେ ସୁକୁ।
ନା।
ସୁକୁ, କ୍ୟୁସୁ।
ସୁକୁ ନାଇଁ, ସୁକୁ।
ବୁଝିହେଲା? ଆଚ୍ଛା, it was sponsored by କିଏ କରେ? United Nation Conference on Trade and Development, UN କ'ଣ CTD। Funding କେଉଁଠୁ ଆସେ? ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍, ତା ହେଉଛି Conference of Trade and Development. ଆଚ୍ଛା, its mandate was renewed by International Tropical Timber Agreement 1904, then 2006 ରେ agreement ଟା renew ହେଲା, International Tropical Timber Agreement
6।
2006. So 2006 provide for the establishment of କ'ଣ thematic program. ଗୋଟେ program start ହେଇଛି 2006 ର। Program ମାନେ କ'ଣ ଯେ forest law enforcement ଆଉ govern କରାଯିବ, forest law enforcement and govern. Then ହେଉଛି କ'ଣ community forest management. ସବୁ ଅଲରେଡ଼ି ତମେ ଜାଣିଛ। ପ୍ରଥମେ ହେଉଛି ଯେଉଁ forest law ଅଛି, that should be strictly enforced. ଏମାନେ ଡିସ୍କସନ୍ କରୁଛନ୍ତି 2006ର ଯେଉଁ ଇଏ ଉପରେ। ଦେନ୍ କ'ଣ ହେଉଛି ନା the community management should be there. Then କ'ଣ ହେଉଛି ନା ଟ୍ରେଡ୍ ଆଉ ମାର୍କେଟ ଟ୍ରାନ୍ସପେରେନ୍ସି ହେବା ଦରକାର, ଇଲିଗାଲ ଟ୍ରେଡ୍ ହେବନି। Then industry development and efficiency, timber industry develop ହେବ। Reduce deforestation and forest degradation. ବୁଝିହେଲା? ସୋ ନେକ୍ସଟ କ୍ଲାସ୍ ଦେଖିବା UNFF।
ଆହୁରି ଅଛି ଟାଇମ୍।
ଏଇଟା ଦେଖିଦେଇପାରିବା ଆମେ, ବୁଝିହେଲା? କେତେ ଅଛି ଦେଖିବା ଆଉ ଆମକୁ ମଣ୍ଡେ ଇଏ ସରିବ, ଦେନ୍ ଆଉ ନେକ୍ସଟ ଆମର 5 ଟୁ 6 କ୍ଲାସ୍ ଭିତରେ ଆମେ କମ୍ପ୍ଲିଟ୍ କରିବା, କାହିଁକିନା ଆମର ଜିଓଗ୍ରାଫି ଷ୍ଟାର୍ଟ ହେବ ମର୍ଣ୍ଣିଂ ବ୍ୟାଚ୍ରେ। UNFF କ'ଣ ହେଲା? United Nation Forum on Forest. Question ଆସିବ ମାନେ ତୁମର କ'ଣ ଜିଓଗ୍ରାଫି ଅପସନାଲ୍, ତୁମର କି ଅପସନାଲ୍? ଜିଓଗ୍ରାଫି, ସବୁ ଜିଓଗ୍ରାଫି ଅପସନାଲ୍। ଜିଓଗ୍ରାଫି ଆଉ ଆଚ୍ଛା, ଜିଓଗ୍ରାଫି ଅପସନାଲ୍ ଗୋଟେ କ୍ୱେଶ୍ଚନ୍ ମଷ୍ଟ ଆସିବ ତୁମର ଏନଭାୟରମେଣ୍ଟ ଉପରେ, ବୁଝିହେଲା? ତ ସବୁ ଏ ଜିନିଷ କୋଟ୍ କରିବ ତୁମେ, ବହୁତ ଇମ୍ପୋର୍ଟାଣ୍ଟ। ସେ ଖୁସି ହେଇଯିବେ ଯିଏ ଆସିଥିବେ ଏଭାଲୁଏଟର।
କ'ଣ କ'ଣ କଣ ଆଉଥରେ କୁହନ୍ତୁ।
ଏଇସବୁ କ୍ୱେଶ୍ଚନ୍ ତୁମେ ଆସିବ କ'ଣ
ଏଇ ଯୋଉଟା ସବୁ ଦେଇଛି, ଏଗୁଡ଼ା ସବୁ ୟୁଜ୍ କରିହବ।
ବହୁତ ଏଇଟା ନିହାତି ୟୁଜ୍ କରିବ, ନହେଲେ ଲାଭ କ'ଣ ଇକୋଲୋଜି ପଢ଼ିକି? ଏନଭାୟରମେଣ୍ଟ କ୍ୱେଶ୍ଚନ୍ ଆସିବ ମାନେ you have to mention this all the things, ବୁଝିଲା? କେମିତି ତୁମ ବାୟୋଡାଇଭର୍ସିଟି ପ୍ରୋଟେକ୍ଟ କରାଯିବ, ଲାଷ୍ଟ ବେଳେ ମିଟିଗେସନ୍ ପାର୍ଟଟା। ପ୍ରଥମେ ତ ଦେଖିବ biodiversity cause, importance of biodiversity, then cause for the depletion, then how to protect, government initiative, then your international initiative. ଆମେ ସେଇ ହିସାବରେ ପଢ଼ଉନି କି?
କିନ୍ତୁ ଏଇଟା ବହୁତ ମାନେ ଇଏ ସେ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ ସେଇଟା ବହୁତ କେତେ ଅଛି?
କ'ଣ ହେଲା ସେଇଠୁ?
ସରୁନି।
ମାନେ କ'ଣ ଭଲ ତ ମନେ ରଖିଦଉ ସବୁ।
ଦେନ୍ କ'ଣ UNFF ଦେଖ, ଭେରି ଇମ୍ପୋର୍ଟାଣ୍ଟ ଦେଖ।
ସରିନି।
So in 2000 Economic and Social Council ମନେ ଅଛି ନା? କିଛି ମନେ ନଥିବ। There are six principal organ of UNO. ସେ ଭିତରେ ଗୋଟେ ଅଛି ଇକୋନୋମିକ୍ ଆଣ୍ଡ ସୋସିଆଲ କାଉନସିଲ୍, ମନେ ଅଛି କି ନାହିଁ?
ହଁ, ମନେ ଅଛି।
ମନେ ଅଛି। ହେଡ଼କ୍ୱାର୍ଟର କେଉଁଠି?
କିଏ?
ନ୍ୟୁୟର୍କ। କେହି ଜାଣ ହେଡ଼କ୍ୱାର୍ଟର ହେଉଛି ନ୍ୟୁୟର୍କ। ଆଚ୍ଛା, ଏଇ ସିକ୍ସ ପ୍ରିନ୍ସିପାଲ ବଡିର ଗୋଟିଏ ବଡି ଅଛି ଯାହାର ଅର୍ଗାନାଇଜ ହେଡ଼କ୍ୱାର୍ଟର ହେଉଛି କେଉଁଠି? ହେଗ୍। କିଏ ସିଏ?
IJ IJ ICJ।
ICJ, International Court of Justice. ବୁଝିହେଲା? ଷ୍ଟାର୍ଟ କରୁଛ ଟିକେ ଭଲ ସିରିୟସଲି ଷ୍ଟାର୍ଟ କର। 8 ପେଜ ହେଇଛି, କେତେ ପେଜ ତମର ଇକୋଲୋଜି କପି?
କପି ଦେଉ
ଘରେ ପଚାରିବ କ'ଣ ପଢ଼ା ହେଲା, କ'ଣ କରିବ?
ଏଇଟା ଦେଖି ଆମ ଘରେ ପଚାରିବେ ମୁଁ।
ମାନେ ତମେ ଏମିତି ଡରି ରଖିଛ ଘରେ? ଘରେ ତମେ ପୁରା ଡରେଇକି ରଖିଛ ସମସ୍ତଙ୍କୁ।
ନା, ବାପା ନାହାନ୍ତି ନା, ମାନେ ବାପା ରହୁଛନ୍ତି, ସିଏ ଗୋଟେ ଦିନ 2 ଦିନ ଆସନ୍ତି।
ହଁ, ସିଏ ଆଇନା ତମେ ଚୁପଚାପ।
କିଛି ନାହିଁ।
ସୋ ଇନ୍ 2000 କ'ଣ ଇକୋନୋମିକ୍ ଆଣ୍ଡ ସୋସିଆଲ କାଉନସିଲ୍ So in 2000, Economic and Social Council of United Nations established the କ'ଣ UNFF। ମନେ ରହିଲା ଦୁଇଟା question. Started in 2000, started by କ'ଣ?
UNFF.
Economic and Social Council.
ଆକୁ ସେ ଛଅ ଥର ଖଣ୍ଡେ ପଢ଼ିଲେ ମନେ ରହିବ।
ହଁ, ପଢ଼। Then a subsidiary body with the main objective କ'ଣ? ଆର ମେନ୍ ଅବଜେକ୍ଟିଭ କ'ଣ? ମ୍ୟାନେଜମେଣ୍ଟ, କନଜର୍ଭ ଆଉ କ'ଣ?
Sustainable.
And sustainable development of all type of forest ଆଉ strengthening their long term political commitment. ତେଣୁ mainly forest ଉପରେ all focus, manage ବି କରିବ, କନଜର୍ଭ ବି କରିବ and sustainable development of all type of forest। ବୁଝିଲା? ଆଉ ଫରେଷ୍ଟର ଯେଉଁ ଲଙ୍ଗ ଟର୍ମ କମିଟମେଣ୍ଟ ଅଛି, କାର୍ବନ ସିକ୍ୱେଷ୍ଟ୍ରେସନ୍ ହଉ କି ଆମର କ'ଣ ହଉ, ବିଭିନ୍ନ ପ୍ରକାର ବେନିଫିଟ୍ ଫରେଷ୍ଟ ଦେଉଛି। ସୋ ସେଇ ଲଙ୍ଗ ଟର୍ମ କମିଟମେଣ୍ଟଟାକୁ ସିଏ କ'ଣ କରିବ? ଏନସିଓର କରିବ। So 15th session of this forum will be held in କୋଉଠି? ନ୍ୟୁୟର୍କ। କ୍ୱେଶ୍ଚନ୍ ଆସିପାରେ। ସୋ UNFF ର, United Nation Forum on Forest ର ନେକ୍ସଟ ସେସନ୍ ଯେଉଁଟା ହେବ, 15th session will be held in New York। ବୁଝିହେଲା? ସୋ 14 ସେସନ୍ କୋଉଠି ହେଇଥିଲା? 2019ରେ। କୋଉଠି ହେଇଥିଲା? Again New York. Important ହେଉଛି ସେ ଗୋଟେ ପ୍ଲାନ୍, ଷ୍ଟ୍ରାଟେଜିକ୍ ପ୍ଲାନ୍ ବାହାର କଲା। କେବେ? 2019ର। ସେଟା କୁହାଯାଏ କ'ଣ? UN Strategy Plan for Forest 17 ରୁ 2030। ତେଣୁ they have started a plan. This is called କ'ଣ? Implementation of UN Strategic Plan for 17 to 30। ବୁଝିଗଲା? ଦେନ୍ ଦେଖିବା the four global objective. କିଛି ନାହିଁ, ବହୁତ ଇଜି। ଫାର୍ଷ୍ଟ ହେଉଛି କ'ଣ? Sustainable forest management. Second କ'ଣ ହେଉଛି? ଫରେଷ୍ଟ ବେସ୍ଡ ଇକୋନୋମିକ୍, ସୋସିଆଲ ଆଉ ଏନଭାୟରମେଣ୍ଟାଲ ବେନିଫିଟ୍। ଫାର୍ଷ୍ଟ ହେଉଛି the forest should be sustainably managed. Second ହେଉଛି ତୁମେ ଫରେଷ୍ଟରୁ କିଛି ବେନିଫିଟ୍ ପାଉଥିବା ଦରକାର, ନହେଲେ ତୁମେ କାହିଁକି ରଖିବ forest? That is your economic benefit ଥିବା ଦରକାର, ସୋସିଆଲ ଆଉ ଏନଭାୟରମେଣ୍ଟ ବେନିଫିଟ୍। ସେକେଣ୍ଡ କହୁଛି କ'ଣ ନା ଇନକ୍ଲୁଡ଼ିଂ ପ୍ରୋଟେକ୍ଟେଡ୍ ଅଫ୍ ଫରେଷ୍ଟ, ଫରେଷ୍ଟକୁ ପ୍ରୋଟେକ୍ଟ କରିବ। ଦେନ୍ ହେଉଛି କ'ଣ? Official developmental assistance to sustainable forest management. ବହୁତ ଇଜି ଚାରିଟା। ଫାର୍ଷ୍ଟ ହେଉଛି ସଷ୍ଟେନେବୁଲ୍ ଫରେଷ୍ଟ ମ୍ୟାନେଜମେଣ୍ଟ ଉପରେ ଫୋକସ୍ କରିବ। Then it will focus on the benefit that a forest can give to the population. Third ହେଉଛି ଗୋଟେ ଫରେଷ୍ଟକୁ ପ୍ରୋଟେକ୍ଟ କରିବ। ଫିଫ୍ଥ ହେଉଛି କ'ଣ? ଗଭର୍ଣ୍ଣମେଣ୍ଟ ଅଫିସିଆଲର କ'ଣ ଆସିଷ୍ଟାନ୍ସ ପାଇବ, ଗଭର୍ଣ୍ଣମେଣ୍ଟ ପ୍ରପରଲି ଆସିଷ୍ଟ କରୁଥିବେ। ବୁଝିହେଲା? ଏଇଟା ସାରି ଦେଇକି ବନ୍ଦ କରିଦେବା।
ସରିକି ବଳିବ।
କ'ଣ ବଳିବ? ଟାଇମ୍। ହଉ, ଏତିକି ଥାଉ, ଆମେ ମଣ୍ଡେ ସାରିବା, ଠିକ୍ ଅଛି?
ଆଉ
କାହିଁ ତମେ ରିଭିଜନ କରିବା ଦରକାର। ସୋ ଆଜି ଆମେ ଦୁଇଟା ନ୍ୟାସନାଲ୍ ପାର୍କ ଦେଖିବା। ଗୋଟେ ହେଉଛି ନ୍ୟାସନାଲ୍ ପାର୍କ କ'ଣ କ'ଣ ଯାଇଛି?
ନ୍ୟାସନାଲ୍ ପାର୍କ ଯାଇଛି କର୍ଣ୍ଣାଟକ।
କର୍ଣ୍ଣାଟକ ଯାଇଛି? କର୍ଣ୍ଣାଟକ ଯାଇନଥିବ।
ମହାରାଷ୍ଟ୍ର।
ମହାରାଷ୍ଟ୍ର ଯାଇଛି, କେରଳା ଯାଇଛି।
ସାର୍, ମୋର ଏଇଟା ବନ୍ଦ କରିଦିଅନ୍ତୁ।
କ'ଣ ହେଲା?
କ୍ୟାମେରାଟା ବନ୍ଦ କରିଦିଅ। ବନ୍ଦ କରିଦେବି।
ନା, ରୁହ ରୁହ, ଥାଉ ଏଇଟା।
ଥିଲେ କଣ କରିବ?
ମୁଁ କହୁଛି ସାର୍।
ଦେଖ, ଏବେ ଦେଖିବା କ'ଣ?
ସାର୍।
କେରଳ ସରିଛି, କେରଳ ସରିଛି, ମହାରାଷ୍ଟ୍ର ଯାଇଛି।
ମହାରାଷ୍ଟ୍ର ସରିଛି।
ଆଉ
ଆଜି ଦେଖିବା କର୍ଣ୍ଣାଟକା ଆଉ ତାମିଲନାଡ଼ୁ, କାରଣ ଟାଇମ୍ ନାହିଁ ଆମ ପାଖର। ଦୁଇଟା ଦେଖିବା ଆଜି। କର୍ଣ୍ଣାଟକା ଆସିବ ମାନେ ରାଜୀବ ଗାନ୍ଧୀ ମନେ ପକେଇବ।
ସେ ଗୋଟେ ସଞ୍ଜୟ ଗାନ୍ଧୀ ଯାଇଥିଲା ମହାରାଷ୍ଟ୍ର।
ସଞ୍ଜୟ ଗାନ୍ଧୀ ଥିଲା ମହାରାଷ୍ଟ୍ରର। କାହିଁ କହିଥିଲି ସିଏ ଟିକେ କ'ଣ?
ହଁ, ସେ ଏଠି ବଲିଉଡ।
ସଞ୍ଜୟ ଗାନ୍ଧୀ।
ନୂଆ।
ଏବେ ଦେଖିବା କ'ଣ? ରାଜୀବ ଗାନ୍ଧୀ। ସେ କ'ଣ କଲେ ଦେଖ, 80 ମେ ବି ତାଙ୍କୁ ବାନର ମାନେ ଯେଉଁ କିଛି ହଇରାଣ କରିଥିବେ। ସୋ ସିମ୍ପଲି ସିଏ କ'ଣ କଲେ? 80ଟା ମୂର୍ଖ ବାନରକୁ ବନ୍ଦୀ କଲେ। ବୁଝିହେଲା? ସଞ୍ଜୟ ରାଜୀବ ହେଲା ରାଜୀବ ଗାନ୍ଧୀ ନ୍ୟାସନାଲ ପାର୍କ। ବୁଝିହେଲା? ଦେନ୍ 80ର ହେଉଛି Anshi, ANSHI, Anshi national park. ମୁଖ ହେଲା କୁଦ୍ରେମୁଖ, କୁଦ୍ରେମୁଖ ନ୍ୟାସନାଲ ପାର୍କ। ବାନର ହେଉଛି ବାନରଘାଟା। ବନ୍ଦୀ ହେଉଛି କ'ଣ? ବନ୍ଦୀପୁର ନ୍ୟାସନାଲ ପାର୍କ। ବୁଝିହେଲା?
ତଲେ କିଛି ନାହିଁ ତ?
ନା, ଏତିକି। ରାଜୀବ ଗାନ୍ଧୀ 80 ମୂର୍ଖ ବାନରକୁ, ବହୁତ ଇଜି। କିଏ ବନ୍ଦ କଲେ?
ରାଜୀବ ଗାନ୍ଧୀ।
ରାଜୀବ ଗାନ୍ଧୀ ଆଇବେ ମାନେ କେଉଁଠି? କର୍ଣ୍ଣାଟକ। ଆଉ କର୍ଣ୍ଣାଟକ ଲାଗିକି କ'ଣ ଅଛି ଦେଖ, ତାମିଲନାଡ଼ୁ। ମାନେ ଲାଗିନି।
ହଁ।
ଏବେ ଆସିବା, ଦେଖ, ଇଏ ହେଲେ ସଞ୍ଜୟ ଗାନ୍ଧୀ, ଇଏ ହେଲେ ଇଏ ହେଲେ ତାଙ୍କ ମା ଇନ୍ଦିରା ଗାନ୍ଧୀ।
ହଁ। ରାଜୀବ ଗାନ୍ଧୀ।
ଏବେ ତାମିଲନାଡ଼ୁ ଆସିବ ଇନ୍ଦିରା ଗାନ୍ଧୀ।
ସରିଗଲା।
କ'ଣ ହେଲା? ଏବେ ଦେଖିବା ଇନ୍ଦିରା ଗାନ୍ଧୀ କ'ଣ କହୁଛନ୍ତି। ଏବେ କାହା ଦେଖୁଛେ ଆମେ? ତାମିଲନାଡ଼ୁର। ଇନ୍ଦିରା ଗାନ୍ଧୀ କହୁଛନ୍ତି ମୁକ, ମୁକ ମାନେ ଯିଏ କହି ନପାରେ, ମୁକ ଗୁଣ୍ଡାଙ୍କୁ ମଦ ମନା। ଇଲେକ୍ସନ ଟାଇମ୍ରେ ସେ କହୁଛନ୍ତି ଯେଉଁମାନେ ମୁକ ମାନେ କହିପାରୁନାହାନ୍ତି ତାଙ୍କୁ ମଦ ଦିଅନି। ସେ କ'ଣ ନାହିଁ କ'ଣ କରିବେ ହିସାବ ନାହିଁ। ତେଣୁ ଫାଷ୍ଟ ହେଉଛି ଇନ୍ଦିରା ଗାନ୍ଧୀ ନ୍ୟାସନାଲ ପାର୍କ।
ସେ କିଛି କରିପାରିବେନି କିଛି ତ।
ସେଇନାଇଁ ଦିଅନି ମଦ, କିଛି ତମେ ପ୍ରଚାର କରିପାରିବନି, ମଦ ପିଇକି ଲାଭ କ'ଣ?
Okay okay.
ବୁଝିପାର? ତମେ ଯେଉଁ ଛିଡ଼ା ହେଇଥିଲ, ଯେଉଁମାନେ କିଛି କାମକୁ ନୁହେଁ, ତାଙ୍କୁ କିଛି ଦେଇଥିଲ କି? ଦବନି।
ସେଇଥିପାଇଁ ତାର ସିଲେକ୍ସନ ହେଇଥିଲା।
ଦେଖ, ଏବେ ହେଉଛି କ'ଣ? ମୁକ ମାନେ କ'ଣ? ଦେଖ ଏଠି ମୁକୁର୍ତ୍ତି, ମୁକ ରହୁଛି ମୁକୁର୍ତ୍ତି ନ୍ୟାସନାଲ ପାର୍କ। ଦେନ୍ ଗୁଣ୍ଡା ମାନେ କୁଣ୍ଡେ ନ୍ୟାସନାଲ ପାର୍କ। ମଦ ମାନେ କ'ଣ? ମୁଦୁମଲାଇ। ମଦ କରିପାରିବ ବା ମଲାଇ କରିପାରିବ।
ନା, ମଦଟା ଠିକ ଅଛି।
ମଦ ଠିକ ଅଛି ତ? ମନା ହେଉଛି କ'ଣ? Gulf of Mannar.
Sir, ମୁଖଟାରେ କଣ?
Mukurthi,
କହୁନ କଣ କହୁଛ?
Mukurthi, MUK, ଭଗବାନ।
ମନାରେ ବି ଅଛି।
ହଁ।
Gulf of Mannar.
ବୁଝିଲ? ରାଜୀବ ଗାନ୍ଧୀ, ସଞ୍ଜୟ ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ମନେ ଲାଗି ନାହିଁ?
ହୁଁ।
ମୂର୍ଖ ବାନରକୁ, ଏ ମୁକ ବାନରକୁ
ମୁକ ଗୁଣ୍ଡାକୁ
ସେଟା ଥିଲା 80 ମୂର୍ଖ ବାନରକୁ ବନ୍ଦୀ କର। ଇଏ ହେଲା।
ସବୁ ଗାନ୍ଧୀ ଗାନ୍ଧୀ ଖାଲି।
ଆଉ ମହାତ୍ମା ଗାନ୍ଧୀ କୋଉଠି ଥିଲେ?
ମହାତ୍ମା ଗାନ୍ଧୀ ଥିଲା ଆଣ୍ଡାମାନ ନିକୋବର।
Very good. ଖାଲି ସଞ୍ଜୟ ଥିଲେ ଏଠି କୋଉଠି? ମଧ୍ୟପ୍ରଦେଶ।
ହଁ।
ସଞ୍ଜୟର ବନ୍ଧୁ ମନେ ଅଛି କି ନାହିଁ? ଭୁଲି ଯାଇଛ?
ଡାଇନୋସର।
ନାଇଁ ନାଇଁ ନାଇଁ।
ସାର୍, ସେ ଯୋଉ ସଞ୍ଜୟର